ସ୍ୱାସ୍ଥ୍ୟ ଆମରି ସମ୍ପଦ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ଯତ୍ନ ନେଉଥିବା କର୍ମୀ ଆଶା, ତାଙ୍କୁ ମା କହିଲେ ଅତୃପ୍ତି ହେବ ନାହିଁ। ଗର୍ଭରେ ସଞ୍ଚାର ହେବାଠୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଆମର ଯତ୍ନ ନେଇଥାନ୍ତି। ଯେମିତି ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଶିଶୁର ଭ୍ୟାକ୍ସିନ କରିବା ସହିତ ଟିବି ରୋଗ, କୁଷ୍ଠ ରୋଗ ପରି ଭୟଙ୍କର ରୋଗର ଚିକିତ୍ସା କରାଇବା ଠାରୁ ଔଷଧ ସେବନ କରାଇବା ପରି ଜଟିଳ କାର୍ଯ୍ୟ କରିଥାନ୍ତି। ମ୍ୟାଲେରିଆ, ଫାଇଲେରିଆ ରୋଗର ଚିକିତ୍ସା କରି ପୁଣି ପ୍ରତ୍ୟେକ ରୋଗର ନିରାକରଣ ନିମନ୍ତେ ଗ୍ରାମାଞ୍ଚଳରେ ସୂଚନା ଦେଇଥାନ୍ତି। ପୁଣି ପ୍ରତ୍ୟେକ ଦିନରେ କାର୍ଯ୍ୟକୁ ଲେଖି ରଖି ମାସ ଶେଷରେ ରିପୋର୍ଟ ସବମିଟ କରିଥାନ୍ତି। ତଥାପି 2007ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 15 ବର୍ଷ ହେଲା ତାଙ୍କର ପାରିଶ୍ରମିକ ଅର୍ଥ ସରକାର ଏତେ ଦେଉଛନ୍ତି ଯେ ଆଜିକା ସମୟରେ ଚଳିବା କଷ୍ଟକର ହେଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆ ପଂଚାୟତ କଟାପଙ୍ଗା ଗ୍ରାମର ଆଶା କର୍ମୀ ବନବାସୀ ମୁଖୀଙ୍କ ବାର୍ତ୍ତା ଆଧାରିତ ଭିଡିଓ ଦେଖିଲେ ଜାଣିପାରିବେ।
ସର୍ବପ୍ରଥମେ ମୋର ନମସ୍କାର। ସକାଳୁ ଉଠିକିରି ଘର କାମ କରୁଛି, ତାପରେ ଗାଧେଇ ଯାଉଛି। ଗାଧେଇକିରି ଆସିଲେ ମୁଁ ପୂଜା କାମ ଟିକେ କରୁଛି, ତାପରେ ରୋଷେଇବାସ କରୁଛି। ରୋଷେଇ କଲା ବେଳକୁ ଯଦି କାହାର ଡେଲିଭରି ପେନ୍ ହେଲା କି ଟିବି ପେସେଣ୍ଟ କି ଜ୍ୱର ପେସେଣ୍ଟ ଆସିଲା, ଆମେ ସେଇଟା କାମ ଛାଡ଼ି ଦେଇକି ସେ ଆଉ ଥରେ ଧାଇଁବାକୁ ପଡୁଛି ସେ ସିଆଡ଼େ।
ଆପଣ କେତେଟା ଗାଁରେ କାମ କରୁଛନ୍ତି ମ୍ୟାମ୍?
ମୁଁ କଟାପଙ୍ଗା, ବଜଡ଼ି, କ୍ଡ଼ାଉ, ରିବିଲଦା, ଗାଗଡ଼ପଦ୍ର 5ଟା ଜିକେସ୍ର କାମ କରୁଛି। ସେ ବଜଡ଼ି ଘାଟି ପାହାଡ଼ ଏରିଆ, ସେପଟେ ଯଦି ମା ମାନଙ୍କର ଡେଲିଭରି ପେନ୍ ହେଲା ବୋଲେ ତାଙ୍କ ସ୍ୱାମୀମାନେ ଆସିକି ମୋତେ କହି ଆସୁଛନ୍ତି। ଆଉ ମୁଁ କିଲୋମିଟରଟେ ଯାଇକି ଫୋନ୍ କରୁଛି ମ୍ୟାଡ଼ାମ୍, ସେତେବେଳକୁ ନେଟୱାର୍କ ଥାଉଛି ନଥାଉଛି। ଆଉ ଗାଡ଼ି ଆସୁ ଆସୁ ସେ ମା ମାନଙ୍କର ଲେବର ପେନ୍ ହେଲା ବେଳକୁ ସିରିୟସ୍ ଯଦି ହେଇଗଲା ବୋଲେ ବାଟରେ ବି ହେଇଯାଉଛି।
ତମର 5ଟା ଗାଁର କେତେ ଘର ସଂଖ୍ୟା ଅଛନ୍ତି, କେତେ ଲୋକ ସଂଖ୍ୟା ଅଛନ୍ତି?
170 ଘର ହେଇଛି ମ୍ୟାଡ଼ାମ୍ ଘର ସଂଖ୍ୟା, ଆଉ ଲୋକ ସଂଖ୍ୟା 670 ଜଣ ହେଇଛନ୍ତି ମ୍ୟାଡ଼ାମ୍। ମୋର ପରା ବେଶୀ ଅସୁବିଧା ହେଉଛି, ଏଠି ନେଟୱାର୍କ ନାହିଁ, ଡକ୍ଟର ନାହିଁ କି ମେଡ଼ିକାଲ ନାହିଁ। ଆମର ସବ୍ ସେଣ୍ଟରରେ ଦିଦି ଗୋଟେ କି ଡକ୍ଟର ଗୋଟେ ରହନ୍ତେ ବୋଲେ ଆମ ପାଇଁ ସୁବିଧା ହୁଅନ୍ତା। କାରଣ ଆମ ଗାଁଠୁ ଫିରିଙ୍ଗିଆ ମେଡ଼ିକାଲ 30 କିଲୋମିଟର ମ୍ୟାଡ଼ାମ୍। ସବୁ ସରକାରୀ ଚାକିରିଆ ମାନଙ୍କର 8 ଘଣ୍ଟା ଡ୍ୟୁଟି, ଦିନକୁ ଆମର କେତେ ଘଣ୍ଟା କାମ କରୁଛୁ ଆମର ହିସାବ ନାହିଁ। ଆମର ଯେ ଦିନ ରାତି ଡ୍ୟୁଟି କରିକି ବି କେତେ ପଇସା ଦେଉଛନ୍ତି ଦେଖନ୍ତୁ। ଆଉ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଗାଡ଼ି ଫୋନ୍ କଲେ ବି କେତେବେଳେ ତ ନେଟୱାର୍କ ଥାଉଛି ଫୋନ୍ କରୁଛୁ, ନହେଲେ ନାହିଁ। ଆଉ ବାରଖମା ନେଟୱାର୍କ ଖୋଜି ଖୋଜି ମୁଁ ଫୋନ୍ କରିକି କାମ କରୁଛି। ଏତେ କାମ କଲା ପରେ ବି 15 ବର୍ଷ ହେଲା ମୁଁ ଆଶା ରହିକି କାମ କରୁଛି। 3-4 ଥର ରାଜଧାନୀରେ ଯାଇକି ରାଲି କଲୁ, ତାପରେ ଏବେ ବଡ଼ କଷ୍ଟରେ 4000 ଟଙ୍କା ଦେଉଛନ୍ତି। ଏତେ କାମ କଲେ ବି ଆମର ଆଉ ଗାଡ଼ି ଭଡ଼ା ବି ଦେଉନାହାନ୍ତି କି କିଛି ନାହିଁ। ଆଉ ଆମେ ସେ 4000 ଟଙ୍କା ଦେଉଛନ୍ତି ଯେ ସେ 4000ରେ ମାସକୁ 2 ଥର ମିଟିଂ ଯାଉଛୁ, ଆଶା ସେଣ୍ଟର ମିଟିଂ ଥରେ ଯାଉଛୁ, ରିପୋର୍ଟ ଦେବା ପାଇଁ ଥରେ ଯାଉଛୁ। ଲୋକମାନେ ମୂଲିଆ କାମ କରିଗଲେ ଦିନକୁ 300 ଟଙ୍କା ପାଉଛନ୍ତି। ସେ ହିସାବରେ ହେଲେ ଆମକୁ ମାସକୁ ଯଦି 9000 ହେଲେ ଦିଅନ୍ତେ ବୋଲେ ଆମେ ଖୁସିରେ ହେଲେ କାମ କରତୁ। ସେ 4000 ଟଙ୍କାରେ ଆମେ ଫ୍ୟାମିଲି ଚଲେଇବୁ ନା ଆମ ଖର୍ଚ୍ଚ ବାର୍ଚ୍ଚ ମେଣ୍ଟେଇବୁ ନା ଆମେ ଲୁଗାପଟା କିଣିବୁ ନା କ'ଣ କରିବୁ? ମୁଁ ଆଉ ପାଠ ବି ପଢ଼ି ନାହିଁ। କାମ ମୋର ଦେଖିକି ମୋତେ ଆଶା ସିଲେକ୍ସନ୍ କରିକି ରଖିଛନ୍ତି। ମୁଁ ଲେଖାପଢ଼ା ପାଇଁ ଆଉ ଅନ୍ୟ ପିଲାମାନଙ୍କୁ ଲେଖାଲୁଖି କରେଇ କରୁଛି, ଆଉ ସେମାନଙ୍କୁ ଆଉ କିଛି କିଛି ଜଳଖିଆ ଖର୍ଚ୍ଚ ସେମାନଙ୍କୁ ଦେଲେ ସେମାନେ ଲେଖାଲୁଖି କରିଦେଉଛନ୍ତି, ନହେଲେ ନାହିଁ। କାରଣ ତ ଜନ୍ମ ସାର୍ଟିଫିକେଟ୍ ଠାରୁ ଯେ ଡେଥ୍ ସାର୍ଟିଫିକେଟ୍ କାଢ଼ବା ପାଇଁ ହେଲେ ଯେକୌଣସି ରୋଗ ହେଲେ ବି ଲୋକମାନେ ଆମ ଉପରେ ନିର୍ଭର କରୁଛନ୍ତି। କାମ କରିବା ପାଇଁ ତ ଆମେ ନିଯୁକ୍ତି ହେଇଛୁ, ଆଉ ସେ କାମ ନ କରିବା ପାଇଁ ଆଉ ଆମର ଏବେ ଅଛି କି? ମେଡ଼ିକାଲର ଯେକୌଣସି କାମ ହେଲେ ବି ଆମକୁ କରିବାକୁ ହେଉଛି।
9ରୁ 12 ହଜାର ଟଙ୍କା ଦରମା ଦେଲେ ମୋ ସହିତ ଆମ ରାଜ୍ୟର ହଜାର ହଜାର ଆଶାକର୍ମୀ ଓ ଆମ ପରିବାର ଖୁସିରେ ବଞ୍ଚିଥାନ୍ତୁ। ଆଶା କରୁଛି ଆମକୁ ସରକାର ନିରାଶ କରିବେ ନାହିଁ।
ଆଶାକର୍ମୀ ବନବାସୀ ମୁଖୀଙ୍କ ପରି ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିଆସୁଥିବା ହଜାର ହଜାର ଆଶାଙ୍କ ଅଭାବ ଦୂରୀକରଣ ନିମନ୍ତେ ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ଆଶାମାନଙ୍କ ଉଚିତ ବେତନ ପ୍ରଦାନ କରିବା ହେବେ। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।